ଦଶହରା ସରିଲା, ଆଜି ହେଲା ମାଆଙ୍କର ଭସାଣି। ଆଉ ମାଆଙ୍କ ଭସାଣି ଏବେ ହେଉଛି, ସେଠି ପୂଜା ବି ପୂଜା ହେଉଛି, ମାଆଙ୍କର ଆଳତି ହେଉଛି। ଏବେ ଆଳତି ସରିଲା ପରେ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି, ମାଆଙ୍କ ଭସାଣି କିପରି ହେଲା, କେମିତି ମାଆଙ୍କୁ ବିସର୍ଜନ କଲେ, କେତେ ଭିଡ଼ ଭିତରେ ଆମେମାନେ ଅଛୁ ଦେଖନ୍ତୁ।
ବାଲୁ।
କେମିତି ଉପରକୁ ଗଲେ?
ଠାକୁର ଲାଗିଲେ। ସେ କହିଲା ସମସ୍ତଙ୍କର ମନସ୍କାମନା ପୂରଣ କର।
ସେ ଯୋଉଟା ତା ତଳକୁ ଟାଇପ୍ର କାଟିଆ
ସେତିକି ଠାକୁରକୁ ଏକାଠିଆ ଘରକୁ ନେଇ ପଳେଇବୁ ଲାଗିଲାଣି।
ଆରେ ମୁଁ ଉଠଉନି ପଛରେ।
ଆଗେ ନ ଦେଖନ୍ତୁ, ତମକୁ କିଏ କହୁଥିଲା ପଛରେ ଆସିବା ପାଇଁ?
ମୋବାଇଲଟା।
ହଁ ଭାଇ, ଭାଇ ଦବ ଭାଇ।
ମାଙ୍କର ବିସର୍ଜନ ହେଇଗଲା ଭଲ ଭାବେ। ଏବେ ମାଙ୍କର ଭଲ ଭାବରେ ମାଙ୍କୁ ପାଣିରେ ଇଏ କରି ସେ ସୂତା ହେରିକା ସବୁ କାଟିବେ ଆଉ ମାଙ୍କ ଶାଢ଼ୀ ସମସ୍ତେ କାଟିକି ନେଇକି ଯିବେ ଘରକୁ। ତିନିଟା ଦିଅ। ବହୁତ ଭିଡ଼ ଭିତରେ ଆମେ ଦେଖିଲୁ ଏଠି ଖାଇବାର ହାଲତ କିଛି ଭଲ ନାହିଁ, ସେଥିପାଇଁ ଆମେ ଘରକୁ ପ୍ୟାକ୍ କରିକି ନେଇଯାଉଛୁ ଠୁଙ୍କା ପୁରୀ। ଆଉ ଏଇ ଗୋଟେ ଛୋଟ ପିଲାଟା ଝୁମକା ଆଣିଛି ଖେଳିବ ବୋଲି।
जैसे कि क्लिप हो गया, क्लचर हो गया, हेयर बैंड।